ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ତୁଡୁକାବାଲ ପଞ୍ଚାୟତର ଥୁଟିବର ଗ୍ରାମରେ ଝୋଡିଆ ପ୍ରଜାଙ୍କୁ ଆଦିବାସୀ ମାନ୍ୟତା ଦାବିରେ ପ୍ରସ୍ତୁତି ସଭା। ଏ ବିଷୟରେ ଅଧିକ ଜାଣିବା ପାଇଁ ଆସନ୍ତୁ ପଚାରି ବୁଝିବା।
ପିଲାମାନେ ସ୍କୁଲରେ ପାଠ ପଢ଼ବା ପାଇଁ ହଷ୍ଟେଲରେ ଖାଦ୍ୟ ମିଳୁନାହିଁ, ସାର ସେ ଟାଇଫଏଡ଼ ପଇସା ମିଳୁନାହିଁ। ଆମେ ରାଜନୀତିରେ ଗୋଟେ ୱାର୍ଡ଼ ମେମ୍ବର ହେଇପାରୁନାହିଁ, ସରପଞ୍ଚ ହେଇପାରୁନାହିଁ। ଆଗରେ ମିଳୁଥିଲା, ଆଗରେ ଦେଉଥିଲେ। ସେ ତ୍ରିନାଥ ତହସିଲଦାର, କାଶୀପୁର ଛୋଟ ଛୋଟ କୁଜି ନେତାମାନେ ସେ କମ୍ପାନୀ କରିବା ପାଇଁ, ଜମି କିଣିବା ପାଇଁ ଓଡ଼ିଆମାନଙ୍କୁ ଆଦିବାସୀରେ ରଖିଥିଲେ। ଆକର ଜମି କିଣି ହେବ ନାହିଁ। ଇନ୍ଦିରାବାସୀ ଘର ପାଇଁ ଜାତି ସାର୍ଟିଫିକେଟ୍ ମାଗୁଛନ୍। ଯଦି ଆଦିବାସୀ ସାର୍ଟିଫିକେଟ୍ ନ ଦେବ ବୋଲେ ଧାରଣା ଦିବୁ, ରାଲି କରବୁ, ଲାଖେ ଲାଖେ ଲୋକ ରୁଣ୍ଡବୁ, ନ ଦେଲେ ରାସ୍ତାଘାଟ ସବୁ ଜାମ୍ କରବୁ।
89 ମସିହାର ଯେଉଁ ସାର୍କୁଲାର ଅନୁସାରେ ଝୋଡ଼ିଆମାନେ ଯେ କାଶୀପୁର ବ୍ଲକରେ ବସବାସ କରୁଛନ୍ତି, ସେମାନେ ଝୋଡ଼ିଆ ପରଜାର ଗୋଟେ ଉପଜାତି ଆଦିବାସୀ। ଏଟା କୋରାପୁଟ ଗେଜେଟରେ ଅଛି ଆଉ ସବୁ ଜାଗାରେ ଅଛି। ପରଜା ବୋଲି ଦିଆଯାଉଥିଲା, ଝୋଡ଼ିଆ ପରଜା ବୋଲି ଦିଆଯାଉଥିଲା, ଝୋଡ଼ିଆ ବୋଲି ବି ସାର୍ଟିଫିକେଟ୍ ଦିଆଯାଇଛି। ତେଣୁ ଆଦିବାସୀରୁ ଆମକୁ କିଏ ଜେନେରାଲ କରିପାରିବେ ନାହିଁ, ଏଟା ସମ୍ବିଧାନର ଆଇନ ବ୍ୟବସ୍ଥା କହୁଛି।
ତୁମର ଜମି ହଟା ଜଡ଼ିଆ ଅଛି ଲାଗି ତୁମକୁ ସାର୍ଟିଫିକେଟ୍ ତୁମେ ପାଇପାରବାର ନାହିଁ ବୋଲେ ସାର୍ଟିଫିକେଟ୍ ଆମକୁ ଦେବାର ନାହିଁ। ଅସୁବିଧା ଅଛି, ସେଥିର୍ ଲାଗି ପିଲା ହାଟ ହଲେ ସାର୍ଟିଫିକେଟ୍ ପାଇପାରବାର ନାହିଁ। ଆର୍ I ଗଲେ ସାର୍, ଆର୍ I ଯା ତହସିଲଦାର କହି ଯା, ତହସିଲଦାର ତମେ ଆର୍ I କହିଥିଲା ନାଇଁ, ସେ ମୁଇଁ ଦେଇପାରିବି ନାହିଁ। ସ୍କୁଲରେ ଖାଇବାକୁ ନିମିତ୍ତ ହିଲାକେ ଏଠି ଜଏନ୍ ହେଇନ ହାରତଲା। ସେ ହିଲା ରାୟଗଡ଼ା ନେଇକି ଜଏନ୍ କରି ଅଛି। ଏବେ ସେ ଚାଉଳ ନେଇଦେଲେ ତ ଖାଇବୁ କି ରହିବୁ, ଆଉ ଚାଉଳ ନଦେଲେ ନାହିଁ।
ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକର ଅନୁସୂଚିତ ଜନଜାତି ମଧ୍ୟରୁ 40,000 ଝୋଡ଼ିଆ ପ୍ରଜା ଆଦିବାସୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ଅନୁସୂଚିତ ଜନଜାତି ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକାରଙ୍କୁ ଫୋନ୍ କରି ଚାପ ସୃଷ୍ଟି କରନ୍ତୁ। 9437869313। ମୁଁ ଶିବରାମ, ସାମୁଦାୟିକ ସମ୍ବାଦଦାତା, ରାୟଗଡ଼ା ଜିଲ୍ଲା, ଓଡ଼ିଶା।